Started our initiative in sustainable development. We have put four recycling bins where plastic, metal, like blade and razors can be recycled, where we can put biodegradable waste, and where the electronic waste like batteries can be recycled here in Bhubaneswar.
ଆରେ ମୁଁ ତଳକୁ ରଖ। ଆରେ boom.
It is one of its kind of experiment by BPCL. It has started from BP Chandrasekharpur and will be followed eventually pan-India.
ଅଛି ଦେଖାଯାଉଛି, ତମେ ସେପଟକୁ ଯା।
ଓଡ଼ିଆରେ କହୁ।
ମ୍ୟାଡ଼ାମ, ଏଇ ଯୋଉ ଚାରିଟା ଆଜି ଯୋଉ ଲଞ୍ଚ ହେଲା, ଏଇଟା କେବଳ ପେଟ୍ରୋଲ ଟାଙ୍କିରେ ରହିବ ନା ସବୁ ଅନ୍ୟ ସ୍ଥାନ ମାନଙ୍କରେ ବି ରହିବ?
ଏଇଟା ଆଜି ବହୁତ ଭଲ ଦିନ, ଯୋଉଥିରେ କି ବିପିସିଏଲ୍ ପେଟ୍ରୋଲ ଟାଙ୍କି, ବିପିସିଏଲ୍ କମ୍ପାନୀରୁ ଆମେ ସଷ୍ଟେନେବଲ ଡେଭଲପମେଣ୍ଟରୁ ଚାରିଟା ବାକ୍ସ ଆଜି ଆମେ ଚନ୍ଦ୍ରଶେଖରପୁର କୋକୋ ପମ୍ପରୁ ଆଜି ଆରମ୍ଭ କରିଛୁ। ତାକୁ ଆଜି ସେଇଠି ରଖିଛୁ, ଯୋଉଥିରେ ୱେଷ୍ଟ ଡିସ୍ପୋଜାଲ ହେଇପାରିବ, ଯୋଉଥିରେ କି ପ୍ଲାଷ୍ଟିକ ଗୁଡ୍ସ ବ୍ଲୁ ବିନ୍ରେ ଆପଣ ପ୍ଲାଷ୍ଟିକ ଗୁଡ୍ସ ଗୁଡ଼ା, ବୋତଲ କି ଆଉ ଏମିତି କିଛି ପ୍ଲାଷ୍ଟିକ ଯୋଉଟା ସେଇଠି ପକେଇ ପାରିବେ, ତାପରେ ସେଇଟା ପୁଣି ରିସାଇକଲ୍ଡ ହେଇପାରିବ। ସେ ତାର ଗୋଟେ ଉଦ୍ୟମ ନିଆ ହେଇଯାଇଛି। ଯୋଉ ବ୍ଲେଡ୍ସ ଗୁଡ଼ା ରାସ୍ତାଘାଟରେ ପଡୁଥାଏ, ଯୋଉଥିରେ ଗାଈ ଗୋରୁମାନେ ଖାଇକି ତାକୁ ବହୁତ କଷ୍ଟରେ ମରିଯାଆନ୍ତି, ତା ପାଇଁ ରେଡ୍ ବିନ୍ ଆମେ କରିଛୁ, ଯୋଉଥିରେ ଆପଣ ବ୍ଲେଡ୍ ଡିସ୍ପୋଜ୍ ଅଫ୍ କରିପାରିବେ କିମ୍ବା ବାକି ରେଜର ଡିସ୍ପୋଜ୍ ଅଫ୍ କରିପାରିବେ କି ଛୁଞ୍ଚି ହଉ ତାକୁ ପକେଇ ପାରିବେ, ଯୋଉଟାକି ମାଧ୍ୟମ ଆମକୁ ମିଳେନି ତାକୁ କେମିତି ଡିସ୍ପୋଜ୍ ଅଫ୍ କରିବା।
ଆରେ ବୁମ୍ଟା ଟିକେ ତଳକୁ ଦିଅରେ ହେ।
ତାପରେ ଅଛି ଯୋଉଟା ଆମର ଚାର୍ଜର ହଉ, ବ୍ୟାଟେରିଜ ହଉ, ଯେମିତି ବ୍ୟାଟେରୀ ଡିସ୍ପୋଜ ଅଫ୍ କରିବା ପାଇଁ ଆମ ପାଖରେ କିଛି ସୁବିଧା ନଥିଲା। ଲିଥିୟମ ବ୍ୟାଟେରୀରେ ଲିଥିୟମ ଥାଏ, ଯୋଉଟାକି ବହୁତ ହାର୍ମଫୁଲ ଏନଭାୟରନମେଣ୍ଟ ପାଇଁ ଆଉ ସମସ୍ତଙ୍କ ପାଇଁ। ସୋ ତାକୁ ବି ଡିସ୍ପୋଜ ଅଫ୍ କରିବା ପାଇଁ ଆମେ ଗୋଟେ ଇ ବିନ୍ କରିଛୁ, ଯୋଉଟା ହଳଦିଆ ରଙ୍ଗର ହେଇଛି। ତା ସହିତ ରେଡ୍ କଲରର ବି ଅଛି, ଯୋଉଟାକି ମେଟାଲ ପାଇଁ ଆମେ ଡିସ୍ପୋଜ ଅଫ୍ କରିପାରିବା, ବ୍ଲୁଟା ପ୍ଲାଷ୍ଟିକ ପାଇଁ, ଆଉ ବାୟୋଡିଗ୍ରେଡେବଲ ୱେଷ୍ଟ ପାଇଁ ଆମେ ଗ୍ରୀନ୍ କଲରର ବିନ୍ ରଖିଛୁ। ଏଇଟା ବିପିସିଏଲ୍ ଚନ୍ଦ୍ରଶେଖରପୁର ଆରମ୍ଭ ହେଇଛି। ଆସ୍ତେ ଆସ୍ତେ ବିପିସିଏଲ୍ର ପ୍ରତ୍ୟେକ ଟାଙ୍କିରେ ଏଇଟା ରହିବ ଆଉ ଭାରତ ବର୍ଷରେ ଏଇଟା ଚାରିଆଡ଼େ ଦେଖିବାକୁ ମିଳିବ। ଆଜି ଏଇଟା ଆରମ୍ଭ ହେଲା, ତାର ଆଜି ଆରମ୍ଭ ହେଲା, ଆରମ୍ଭଟା ବିପିସିଏଲ୍ ଚନ୍ଦ୍ରଶେଖରପୁରରୁ ହେଲା। ଏଇଥିରେ ଆମେ ସଷ୍ଟେନେବଲ ଡେଭଲପମେଣ୍ଟ ପାଇଁ, ୱେଷ୍ଟ ଡିସ୍ପୋଜାଲ ପାଇଁ ବିପିସିଏଲ୍ ପ୍ରଥମ ଅଏଲ କମ୍ପାନୀ ଯିଏକି ଏତେ ବଡ଼ ଗୋଟେ ଷ୍ଟେପ୍ ନେଇପାରିଲା। ସାଧାରଣ ଲୋକମାନେ କେମିତି ୱେଷ୍ଟ ଡିସ୍ପୋଜ ଅଫ୍ କରିପାରିବେ, ତାର ଗୋଟେ ମାଧ୍ୟମ।
ଆଜ୍ଞା।